ଭୁବନେଶ୍ୱର ପଥ ଉତ୍ସବର ଆଜି ଥିଲା ଶେଷ ଦିନ। ମେଘୁଆ ପାଗରେ ପଥ ଉତ୍ସବର ମଜା ଉଠାଇଛନ୍ତି ଦର୍ଶକ। ଶେଷ ଦିନରେ ପଥ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ପାଇକ ବିଦ୍ରୋହର ସ୍ମୃତିଗାଥା। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ପ୍ରଦର୍ଶିତ ହୋଇଥିଲା ପାଇକ ବିଦ୍ରୋହର ଝଲକ। ଏଥିରେ 3ରୁ ଅଧିକ ପାଇକ ଆଖଡ଼ା ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ସମରକଳା। ବନିଟି ଖେଳରୁ ଆରମ୍ଭ ହୋଇ ସୁନ, ବାଡ଼ି, ଲାଖି, ଖଣ୍ଡା ବୁଲାଇ କଳା ଦେଖାଇଥିଲେ ପାଇକ ବୀର। ପାଇକ ବିଦ୍ରୋହର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ। ଖୁବ୍ ଶୀଘ୍ର ଐତିହାସିକକୁ ନେଇ ଗଠିତ ହେବ ଏକ ଟିମ୍। ଏହି ଟିମ୍ କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବ।
ସଂସ୍କୃତିକୁ ନେଇକି ଆମେ ପରିଚିତ କରିଛେ। ଏ ମଞ୍ଚ ଉପରେ ଆଜି ମଧ୍ୟ ଆମର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଇକମାନଙ୍କର ଯେଉଁ ଥିଲା ଇତିହାସ, ପାଇକମାନଙ୍କର ଯେଉଁ ଜୀବନ ବଳିଦାନ ଦେଇଛନ୍ତି ଏବଂ ସ୍ୱାଧୀନ ସଂଗ୍ରାମ ମଧ୍ୟ ପ୍ରଥମ ପାଇକ ବିଦ୍ରୋହ ବୋଲି ଆମେ ଯେଉଁଟା ଦାବି କରୁଛେ, ତାରି ଉପରେ ଆଜି ପାଇକମାନେ ଆସିଛନ୍ତି, ତାଙ୍କ କଳା ନୈପୁଣ୍ୟକୁ ଦେଖାଉଛନ୍ତି। ଏବଂ ଆଜି ମଧ୍ୟ ପଥ ଉତ୍ସବରେ ଆମେ ବାଧ୍ୟ ହେଇକି ଆଜି ଶେଷ ଦିନ ଆମେ କଲୁ, କାହିଁକିନା ଆଜି ବର୍ଷା ହେଉଛି, ଆମେ ଏଠି ରଙ୍ଗୋଲି କରିପାରୁନୁ, ପେଣ୍ଟିଂ କରିପାରୁନୁ, ଅନେକ ଗୁଡ଼ିଏ ଜିନିଷ ମଧ୍ୟ ହେଇପାରୁନାହିଁ।
ପାଇକ ବିଦ୍ରୋହ ତାର ସମର୍ପିତ ହେଇଛି ପଥ ଉତ୍ସବରେ। ବିଭିନ୍ନ ପାଇକ ଆଖଡ଼ାଠୁ ଆରମ୍ଭ କରି ଚିତ୍ରକଳା ମଧ୍ୟ ପାଇକ ସମ୍ପର୍କରେ ମଧ୍ୟ ଇଏ ହେଉଛି। ମୁଁ ଗଲା 2-3 ଦିନ ହେବ ଯେମିତି କହି ଆସିଛି, ଆମେ ବିଭିନ୍ନ ପ୍ରମାଣ, ଦସ୍ତାବିଜ, ଦଲିଲ ମଧ୍ୟ ସଂଗୃହୀତ କରାଯାଉଛି ଏବଂ ଗୋଟେ କମିଟି ମଧ୍ୟ ଆମେ କରିବାକୁ ଯାଉଛୁ ଐତିହାସିକମାନଙ୍କର, ଏବଂ ନିଶ୍ଚିତ ଭାବରେ ଆମେ ପ୍ରମାଣ ତଥ୍ୟ ମଧ୍ୟ ଉପସ୍ଥାପନ କରିବୁ।
ଉପସ୍ଥାପନା ଆମେ କରିଛୁ, ରେକର୍ଡରେ ଅଛି, ଚାହିଁଲେ ମୁଁ ରେକର୍ଡ ମୋଠୁ ନେବେ, ପୁଣି ଉପସ୍ଥାପନା କରାଯିବ। ୟାକୁ ତୁମେ ପ୍ରଥମେ ସ୍ୱୀକୃତି ଦିଅ ଭାରତର ପ୍ରଥମ।